ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପାୱାର ଶୋ କରିଛି କଂଗ୍ରେସ। କଂଗ୍ରେସ ନେତା ତଥା ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ଖୋଲିବା ଅବସରରେ ନିଜ ପତିଆରା ଦେଖାଇଛନ୍ତି। ବନ୍ଦ ସ୍ଥିତ ନୀଳ ବଜାରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାର ବନ୍ଦ ବଜାର ପରିକ୍ରମା କରି କଂଗ୍ରେସର ବନ୍ଦ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ତେବେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏବେ ଶକ୍ତି ପ୍ରଦର୍ଶନ କରୁନାହୁଁ, କିନ୍ତୁ ସମୟ ଆସିଲେ ଠିକ୍ ସମୟରେ ଶକ୍ତି ଦେଖାଇବୁ। ଜୀବନ ଥିବା ପର୍ଯ୍ୟନ୍ତ ଭଣ୍ଡାରୀପୋଖରୀବାସୀଙ୍କ ସେବା କରିବି ବୋଲି ନିରଞ୍ଜନ କହିଛନ୍ତି।
ଶକ୍ତି ପ୍ରଦର୍ଶନ ବେଳ ଆସୁଛି, ବହୁତ ଡେରି ଅଛି। ଯେତେବେଳେ ଆମର ଶକ୍ତି ପ୍ରଦର୍ଶନ କରିବା କଥା ଆମେ ସେତେବେଳେ କରିବୁ। ଆଜି ଆମର କେବଳ ମୁଖ୍ୟ କାର୍ଯ୍ୟ ଥିଲା ବ୍ଲକ ଅଫିସ ଉଦ୍ଘାଟନ କରିବା। ଇଲେକ୍ସନ ପାଖେଇ ଆସିଲାଣି, ଆମର ଏଠି ବ୍ଲକ ଅଫିସ ନଥିଲା, ସେ ବ୍ଲକ ଅଫିସ ଉଦ୍ଘାଟନ କରିବାକୁ ଆସିଥିଲୁ।